Preview.
ନବଜାତ ଶିଶୁକନ୍ୟାର ମୃତଦେହକୁ ଝୁଣି ଖାଇଲା କୁକୁର। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ଏମକେସିଜି ପିଜି ହଷ୍ଟେଲ ସମ୍ମୁଖରେ। ଏଠାରେ ଗୋଟିଏ ନବଜାତ ଶିଶୁଟିର ମୃତଦେହ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଘଟଣା ଜାଣିବା ପରେ ସ୍ଥାନୀୟ ଅଞ୍ଚଳରେ ସମ୍ପୂର୍ଣ୍ଣ ଆଲୋଡ଼ନ ସୃଷ୍ଟି କରିଛି।
Preview.
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 255 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 2 ଜଣ କରୋନାରେ ମୃତ୍ୟୁ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8426କୁ ବୃଦ୍ଧି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଜାରି।
Preview.
ରାଜ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି ବେଆଇନ ଗୋଚାଲାଣ। ମୟୂରଭଞ୍ଜ ଜିଲ୍ଲା ବାଦାମପାହାଡ଼ ଥାନା ପୁରୁଣାପାଣି ଗାଁ ନିକଟରୁ ଛଅଟି ପିକଅପ୍ ଭ୍ୟାନରେ 50ରୁ ଅଧିକ ଗୋରୁ ଚାଲାଣ ବେଳେ ସ୍ଥାନୀୟ ପୋଲିସ ପକ୍ଷରୁ ଗାଡ଼ି ଜବତ ସହ ଦୁଇ ଜଣ ଅଟକ।
Preview.
ସ୍ୱାମୀ ସାଜିଲା ସୈତାନ। ସୁନ୍ଦରଗଡ଼ ସଦର ଥାନା ସୁବଳିଆ ପଞ୍ଚାୟତ ନବରଙ୍ଗପୁର ଗାଁରେ ପାରିବାରିକ କଳହକୁ କେନ୍ଦ୍ର କରି ସ୍ୱାମୀର କୁରାଢ଼ୀ ଚୋଟରେ ସ୍ତ୍ରୀର ମୃତ୍ୟୁ। ମୃତ ସ୍ତ୍ରୀ ଜଣକ ହେଲେ ନୟନୀ ଏକାର ଏବଂ ଘଟଣାସ୍ଥଳରେ ପୋଲିସ ହତ୍ୟାକାରୀ ସ୍ୱାମୀକୁ ଗିରଫ କରି ତଦନ୍ତ ଜାରି କରିଥିବା ସୂଚନା।
Preview.
Bhadrak ଜିଲ୍ଲା ପରସିଙ୍ଗା ପଞ୍ଚାୟତ ପରିଡ଼ା ସାହିକୁ ଭଲ ରାସ୍ତାଟିଏ ନଥିବାରୁ ଆସିପାରିଲାନି ଆମ୍ବୁଲାନ୍ସ। ଫଳରେ କାନ୍ଧରେ ମେଡିକାଲକୁ ବୁହାଲା ରୋଗୀ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି।
Preview.
Ganjam ଜିଲ୍ଲା ଭଞ୍ଜନଗର ସୋରଡ଼ା ଥାନା ପୋଲିସ ପକ୍ଷରୁ ଟାଟା ଏସିରୁ 96 କେଜି 100 ଗ୍ରାମ ଓଜନର ଗଞ୍ଜେଇ ଜବତ ସହ ଗାଡ଼ି ଡ୍ରାଇଭର ଗିରଫ। ଗିରଫ ଡ୍ରାଇଭର ଜଣକ ହେଲେ ରମ୍ଭା ଥାନା ଅଞ୍ଚଳର ସଞ୍ଜୟ ନାୟକ ଏବଂ ଜବତ ଗଞ୍ଜେଇ ବାଲୁଗୁଡ଼ାଠାରୁ ରମ୍ଭା ଯାଉଥିଲା ବୋଲି ସୂଚନା।
Preview.
Cuttack railway ଷ୍ଟେସନରୁ ଜବତ ହେଲା 20 ଲକ୍ଷ ଟଙ୍କା। କଟକ ରେଲୱେ ଷ୍ଟେସନରେ ରାଜଧାନୀ ଏକ୍ସପ୍ରେସ ଅଟକିଥିବା ବେଳେ ଟ୍ରେନ୍ ଭିତରୁ ଆରପିଏଫ୍ 20 ଲକ୍ଷ ଟଙ୍କା ଭର୍ତ୍ତି ବ୍ୟାଗ୍ ଜବତ କରିବା ସହ ସନ୍ଦେହ କରି ଜଣେ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା ଜାରି କରିଛି ଏବଂ ଅଟକ ଥିବା ବ୍ୟକ୍ତି ଜଣକ ହେଲେ ଏ କେ ସ୍ୱାଇଁ।
Preview.
Balangir ଜିଲ୍ଲା ତୁଷୁରା ଥାନା ଅନ୍ତର୍ଗତ ଗୁଡଭେଲା ଗାଁରେ ଏସଟିଏଫ୍ର ଚଢ଼ାଉ ବେଳେ 9 କିଲୋ ଓଜନର ହାତୀ ଦାନ୍ତ ଜବତ ସହ ଜଣେ ଗିରଫ। ଗିରଫ ଅଭିଯୁକ୍ତ ଜଣକ ହେଲେ ବିପୁଲ ବାଗ।
Preview.
Andhra Odisha ସୀମାରେ କୁମ୍ବିଂ ଅପରେସନ ବେଳେ ତିନି ମହିଳା ମାଓ କ୍ୟାଡର ଗିରଫ। ସେମାନେ ସୁରକ୍ଷା ବାହିନୀଙ୍କୁ ଦେଖି ଖସି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ଗିରଫ ହୋଇଥିଲେ। ଗିରଫ ତିନି ମହିଳା ମାଓବାଦୀ ହେଲେ ରାମେ, ଦେବୀ ଓ ସଙ୍ଗୀତା। ରାମେ ନାଁରେ 4 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା ଥିବା ବେଳେ ଦେବୀ ଓ ସଙ୍ଗୀତା ନାଁରେ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଛି।
Preview.
ଏବଂ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 255 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 152 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 103 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,50,760କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.